Hi friends, good morning. ରାତି ସାରା ସୁଟିଂ ସାରି ସକାଳ 6:30ରେ ଶୋଇଲା ପରେ ଏବେ ଉଠିଲୁ। 9ଟା କେତେ ହେଇଛି, 9:20। ଯେଉଁ ଗାଁରେ ସୁଟ୍ ଥିଲା, it's a village view. ନିଦ କମ୍ପ୍ଲିଟ୍ ଜମା ହେଇନି, ମୋ ମୁହଁ ବି ଧୋଇନି। ବାକି ଦେଖ, ଆମ ହିରୋ ଡାଇରେକ୍ଟର ଦୁଇ ଜଣ ଯାକ ଆଙ୍ଗୁଠିରେ କ'ଣ ଗଳୁଛନ୍ତି, ପାଣି ଭିତରେ ପଶିକି ସେଠି ପଳାଉଛନ୍ତି। ଯାଇପାରିଲେନି, ସେଥିପାଇଁ ଏଠି ଠିଆ ହେଇଛି। ସୋ ଡେ ସଟ୍ ଦୁଇଟା ଥିଲା, ସେଥିପାଇଁ କି ରହିବାକୁ ପଡ଼ିଲା। ସକାଳୁ ଟିକେ ରେଷ୍ଟ ନେଲା ପରେ ଏବେ ଟିକେ ଫ୍ରେଶ୍ ହେଇକରି ଗୋଟେ ଟେମ୍ପୁଲର ଗୋଟେ ସଟ୍ ଡ୍ୟୁ ଅଛି, ସେ ସଟ୍ ନେଲା ପରେ ଆମେ ପୁଣି ହାଇଦ୍ରାବାଦ ପାଇଁ ବାହାରିବୁ। ପୁଣି ହାଇଦ୍ରାବାଦରେ ପହଞ୍ଚିଲା ବେଳକୁ ସାୟଦ 2:30 3ଟା ହେଇଯିବ, କାରଣ 4-5 ଘଣ୍ଟା ବାଟ ମିନିମମ୍ 100 କିଲୋମିଟର୍ସ ଆମେ ଆସିଛୁ ବୋଧେ, ଅଧିକା ବି ହେଇପାରେ, କହିହେବନି। ଗାଁ ଠାରୁ ଜଷ୍ଟ ହାଫ୍ କିଲୋମିଟର ବାହାରକୁ, ହାଫ୍ କିଲୋମିଟର କି 1 କିଲୋମିଟର ହେବ ଚାଲିକି ଆସିଛୁ। ଦେଖନ୍ତୁ, ସେଠି ବଢ଼ିଆ ଓପନ୍ ପ୍ଲେସ୍ ଅଛି, ସେ ସାଇଡ଼୍ରେ ବି ଅଛି, ମାନେ ପଥରର ଚଟାଣ ପୁରା ମସ୍ତ ଅଛି। ଆମ ଗାଁରେ ହେଇଥିଲେ ଲୋକ ଏଇଠି ବସିକି ରାତି ସାରା ସନ୍ଧ୍ୟାବେଳେ ସବୁ ମଦ ପିଇକିରି ଫୋପାଡ଼ିଥାନ୍ତେ। ଓଡ଼ିଶାରେ ତ ଏଇଆ ଟ୍ରେଣ୍ଡ, ଯୋଉଠି ଟିକେ ବସିବାକୁ ଜାଗା ମିଳିଗଲା ଗାଁ ବାହାରେ, କ୍ରିକେଟ ପଡ଼ିଆ ହଉ ଯାହା ହଉ, ପ୍ୟାକ୍ ମାରିଦେବେ, ବୋଟଲ ଏଠି ଫୋପାଡ଼ି ଦେଇ ଅଳିଆ ମଳିଆ କରି ପଳେଇବେ। ଏଠି କିନ୍ତୁ ସେମିତି ନାହିଁ, ବହୁତ ନିଟ୍ ଆଉ କ୍ଲିନ୍ ଅଛି ଜାଗା। ହଁ, ଜଗନ୍ନାଥ। ए, अच्छा स्विमिंग पूल है ना तुम्हारा गांव में?
అది ఇసుక ఉండవు.
फिश ఉన్నాయి।
ఉన్నాయి.
जाल लेके आएंगे, मच्छी पकड़ेंगे। अंडा कहाँ से आया? अच्छा।
అది బెటరా, అది బెటరా? ఏంది ఇట్లా ఇట్లా పోతారా కెమెరా? అది బెటరా, అది బెటరా?
దేవుడా। अच्छा है ना?
ఫ్లిప్ కరో. ఇది ఓకే, అది ఓకేనా? నీ ఇష్టం, నీకు ఏది కంఫర్టబుల్ అంటే ఏదైనా.
नरेश के लिए अच्छा प्लेस है, यहाँ डेली बैठ के एक एक बियर, नहीं तो सिप एक एक मार लेते। यहीं से फिश पकड़ लेके इधर ही जला लेके खा लेना, नमक मिर्ची डाल के। ए mummy.
Hi, hi.
You going inside?
No, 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 no. I'm here only. Just listening songs. उधर जाओ।
ଆମ ଡାଇରେକ୍ଟର ଗୋଆ ବିଚ୍ରେ ବସିଲା ଭଳିଆ ପୁରା ଫିଲ୍ ନେଉଛି।
ఏయ్.
మీరు గోవాకి వచ్చారు, అది ఫీల్ ఎట్లా ఉంది?
చాలా చాలా బాగుంది. ఒకసారి గోవా చూడు. బాగా బీచ్.
బాగా బీచ్.
బాగా బీచ్ ఇది. Thank you. నీ పని కానీ. Bye bye.
వాడు ఎక్కడికి పోయిందిరా? వాడు ఎక్కడ మిస్ అయిపోయింది। ये कहाँ मर गया? इधर ही खड़ा था अभी। नरेश, कुछ कुछ नरेश। ଏଇଠି ଠିଆ ହେଇଥିଲା, କୁଆଡ଼େ ଗଳି ପଇଲା। ନରେଶ ఎక్కడ ब्रो? अंदर क्या कर रहा है? उधर अंदर किधर गया? ना, ना, ना। क्या रे, जंगल में मंगल कहाँ घुस गया? वाह, ऐसा प्लेस में एक सिंगल घर रहना, कोई शोर शराबा नहीं, कुछ भी नहीं, मस्त लाइफ, सुकून जी लेना। तेरे को ढूंढते ढूंढते मैं जंगल में आ गया। ये जामुन का पेड़ है क्या?
नहीं।
यहाँ पे क्या?
पत्थर पकड़ना, पकड़ ले, जाके आगे जा।
सो फ्रेंड्स, देखिए, यहाँ पे एक घर है जहाँ पे कोई भी नहीं रहता है, लेकिन ये गांव का बाहर जंगल के बीच में है। ये क्या तुम्हारा गांव का कपल सेक्शन है? चलो देखेंगे अंदर क्या है। मेरे को सब टूटा फूटा दिख रहा है, लेकिन लुक अच्छा है यार, पत्थर से बनाया गया। सांप तो नहीं है ना भाई? ସାପ ଫାପ ଥିଲେ ମତେ କାମୁଡ଼ି। ଭାଇ, ସାପ ତ ଅଛି, ଦେଖ, ସେଠି ଗୋଟେ କାତି ଛଡ଼େଇଛି ସାପ। ବହୁତ ପୁରୁଣା ଲାଗୁଛି। ଉପରେ କାଠ ଆଉ ତା ଉପରେ ଯୋଉ ପଥରର ଟାଇଲ୍ ଭଳିଆ ସିଏ ପଡ଼ିଛି। ଆଉ ପଥରର କାନ୍ଥ ମାନେ ବହୁତ ଷ୍ଟ୍ରଙ୍ଗ, ବହୁତ ଲଙ୍ଗ ଲାଇଫ୍ ଲାଷ୍ଟିଂ କରିବ। କିନ୍ତୁ କେବେଠୁ ଇଏ ବନ୍ଦ ଅଛି, କ'ଣ ପାଇଁ ଲୋକ ରହୁନାହାନ୍ତି, କିଏ ବନେଇଥିଲା, କ'ଣ ପାଇଁ ବନେଇଥିଲା, ସେସବୁ ମୁଁ କିଛି ଜାଣିନି। କିନ୍ତୁ ହଁ, ପିସଫୁଲ୍ ଅଛି ଆଉ ଏ ଜାଗା ମସ୍ତ ଅଛି। ମୋତେ ବି ଯଦି ଜଣେ କହିବ ଏଠି ରହିଯା, ମୁଁ ରହିଯିବି ଭାଇ। ଟିକେ ୟାକୁ ବାଗେଇ ଦେଇ କାମ ଫାମ କରିକି ରହି ହେଇଯିବ। ସେ କେଁ କାଁ ଲୋକଙ୍କ ଗହଳିରେ ଚଳିବା ବି ମୁଣ୍ଡ ଟିଣ ହେଇଯାଉଛି ବହୁତ ଥର। ଭଲ ଅଛି, କୌଣସି ପର୍ପଜରେ ଗାଁ ବାଲା ୟୁଜ୍ କରିପାରିବେ, କିନ୍ତୁ ସେମିତି ପଡ଼ିଛି। ଏ ପୁଣି କୁଆଡ଼େ ଗାୟବ ହେଇଗଲା। क्या कर रहे है? देखिए, ये इतना अंदर जंगल का अंदर टॉयलेट करने के लिए आया था, ठीक है, वो कर रहा है। आप देखना चाहे तो मैं जाके दिखा सकता हूँ। गाली दे रहा है मेरे को, मेरे को गाली दे रहा है, इसलिए मैं रिटर्न आ गया। ठीक है, काम खत्म करके आजा। अंदर तक हम थोड़ा जाएंगे। मस्त मजा आ रहा है यार घूमने में। ଆମର ଯେମିତି ଖଣ୍ଡଗିରି ପଛପଟେ ଯେମିତି ସବୁ ଜଙ୍ଗଲ, ପାହାଡ଼, ଉଦୟଗିରି ଯେତିକି ବୁଲିବା ପାଇଁ ଜାଗା, ତାକୁ ଛାଡ଼ିଦେଲା ପରେ ଯେଉଁ ଭିତର ଜଙ୍ଗଲ, ତ ସେଇଭଳିଆ ଫିଲ୍ ପୁରା ଏଠି ଭଲ ଲାଗୁଛି। ଓ ୟା ଭିତରେ ଲୋକ ଫସଲ ବି କରିଛନ୍ତି, ଦେଖନ୍ତୁ। କ'ଣ ଇଏ ମୁଁ ଜାଣିପାରୁନି, ପାଖକୁ ଗଲେ ଦେଖିବା। ଏକୁଟିଆ ପଶିଯାଇଛି, କେଉଁଠି ମାଙ୍କଡ଼ ଫାଙ୍କଡ଼ କି ଆଉ କିଛି ଜୀବଜନ୍ତୁ ବାହାରିଗଲେ ଗଲା ସଇଲା। ଏ କ'ଣ ମୁଁ ଜାଣିନି, ଆଖୁ ହେଇପାରେ, ନହେଲେ ସୂର୍ଯ୍ୟମୁଖୀ ହେଇପାରେ। ଯଦି ଆପଣ ଜାଣିଛନ୍ତି, ଦେଖ ଗଛ ଦେଖ, କମେଣ୍ଟ କରିବେ, କହିବେ କ'ଣ ଗଛ ଇଏ। ଭାଇ, ଏତେ ବଡ଼ ବଣ ଜଙ୍ଗଲ ଯାହା ବି ହଉ ବୁଲିଲି। ଆମର ସେପଟେ ବୁଲିଥିଲେ ମୋତେ କଣ୍ଟେଇ କୋଳି, ଜାମୁ କୋଳି ଆଉ କ'ଣ କ'ଣ କୋଳି ସବୁ ମିଳିଯାଇଥାନ୍ତା। ଏଠି ମୋତେ କିଛି ମିଳୁନି ଖାଇବାକୁ। ଆଉ ଭିତରକୁ ଯାଇପାରିବିନି, ପୁଣି ବାହାରିବା ଯଦି ବାଟ ବଳା ହେଇଯିବି, ତା ଭିତରେ ବୁଲୁଥିବି। ସୋ ଆମେ ଏଇଠୁ ରିଟର୍ନ ପଳେଇବା। ସେ ଇଏ କ'ଣ ଗୋଟେ ଫଳ। ଦେଖ, ୟାର ନାଁ କ'ଣ ମୁଁ ଜାଣିନି, କିନ୍ତୁ ବହୁତ ହେଇଛି। ବିଷ ବୋଧେ। नरेश, तेरे लिए ब्रेकफास्ट लाया हूँ। कहाँ चले गए नरेश? तेरे लिए ब्रेकफास्ट लाया हूँ, पता नहीं क्या है, फिर तो मर गया तो। ଭଲ ଲାଗୁଛି ଜାଗା, କିନ୍ତୁ ଏଠି ଆଗରୁ ଯିଏ ରହିଥିବ ଶାନ୍ତିରେ ରହିଥିବ। ଦୁଇଟା ବେଡ଼ରୁମ୍ ଭଳିଆ ଜାଗା, ଏପଟେ ଗୋଟେ ଫାଳ, ସେପଟେ ଗୋଟେ ଲମ୍ବା ହେଇକି ଅଛି। ଖାଲି ଯାହା ଝରକା କବାଟ ନାହିଁ। ଗୋଟେ କଥା କହିବି, କେତେ ଜଣ ରାଗିବେ, କିନ୍ତୁ ବଏଜ୍ ମାନଙ୍କୁ ମଜା ଲାଗିବ, ହସ ଲାଗିପାରେ। ଇଏ ଗାଁର ଏଇଟା ଓୟୋ ରୁମ୍ ବି ହେଇପାରେ, ଜଙ୍ଗଲ ଓୟୋ, କିଛି ଠିକ୍ ନାହିଁ। ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।